ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi Spiritual and Modern ୱାର୍ଲଡକୁ। ଆଜି ଆମେ ଜାଣିବା ପରମାତ୍ମାଙ୍କୁ ଅନ୍ତର ଦେଇ ପ୍ରାର୍ଥନା କଲେ କ'ଣ ମିଳେ। ପରମାତ୍ମାକୁ ଯଦି ଆମେ ଅନ୍ତର ଦେଇକି ପ୍ରାର୍ଥନା କରୁଛେ, ତାହେଲେ ଆତ୍ମା ପବିତ୍ର ହୁଏ, ମନ ଶାନ୍ତି ହୁଏ ଏବଂ ଦୃଢ଼ ହୁଏ, ଆତ୍ମବିଶ୍ୱାସ ବଢ଼େ, ଭକ୍ତି ସହ ଶକ୍ତି ମଧ୍ୟ ଆସିଥାଏ, ଶରୀର ସୁସ୍ଥ ରୁହେ, ସମସ୍ତ କାର୍ଯ୍ୟ ସଫଳ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହେବା ସହିତ ଆମର ଚରିତ୍ର ଶୁଦ୍ଧ ହୋଇଥାଏ। ତେଣୁ ଆମେ ଯେତେବେଳେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେଇ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଅନ୍ତରର ସହିତ, ଭକ୍ତିର ସହିତ ତାଙ୍କୁ ପ୍ରାର୍ଥନା କରିବା ଉଚିତ। କାହିଁକିନା ତାଙ୍କୁ ଭକ୍ତିର ସହିତ ପ୍ରାର୍ଥନା କରିବା ଦ୍ୱାରା ଆମର ଏହିସବୁ ଲାଭ ମିଳିଥାଏ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World, କାହିଁକିନା ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଏ ଆପଣମାନଙ୍କ ପାଇଁ।